ଜନ୍ମଦିନରେ ଜଟଣୀ ଚିନ୍ତା, ସୁରଙ୍କୁ ବଳିଗଲେ ମନ୍ମଥ ରାଉତରାୟ। ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ, ଭେଟେରାନ କଂଗ୍ରେସ ଲିଡର ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ବଳିଗଲେ ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ନିଜର ଜନ୍ମଦିନରେ "Love Live Light for Jatani" ନାରା ଦେଇ ଭୁବନେଶ୍ୱରରୁ ବାହାରି ପ୍ରାୟ 30 କିଲୋମିଟର ଦୌଡ଼ି ଦୌଡ଼ି ମୋ ଜଟଣୀ ପାର୍କରେ ପହଞ୍ଚିଥିଲେ। ଗରିବ ଗୁରୁବା, ଦୁଃଖୀ ରଙ୍କିଙ୍କ ସହ ପାଳିଲେ ନିଜର ଜନ୍ମଦିନ। ସମସ୍ତଙ୍କୁ ନିଜ ହାତରେ ବାଢ଼ି ଖାଇବାକୁ ଦେବା ସହ ଶୀତ ବସ୍ତ୍ର ବି ଯୋଗାଇଦେଲେ। ନିଶାମୁକ୍ତ, ଦୁର୍ନୀତିମୁକ୍ତ, ଅନ୍ଧାରୁ ଆଲୋକ ଆଡ଼କୁ ଏକ ନୂତନ ଜଟଣୀ ଗଢ଼ି ତୋଳିବା ସଂକଳ୍ପ ନେଇ ଆରମ୍ଭ କଲେ ନିଜ ଜୀବନର ଏକ ନୂଆ ଅଧ୍ୟାୟ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
आज सुरो भाई के लड़के बापिना का जन्म दिवस है। बहुत खुशी की बात है। भगवान उसको चढ़ती कला दे, गुरु महाराज उसको बहुत बहुत हम लोगों का सबका आशीर्वाद हो। आज वो कंबल अपने जन्मदिन की खुशी में आज वो कंबल बांट रहे हैं, बड़े बूढ़ों को, गरीबों को, हर आदमी को वो कंबल बांट रहे हैं। बहुत खुशी की बात है। भगवान उसको उन्नति दे और बहुत बहुत वो चढ़ती कला में रहे, जो कि माने बहुत अच्छा, जैसे उसके पिताजी सुरो भाई काम करते थे, वो उससे भी बढ़ चढ़ के काम करें तो बहुत बहुत खुशी की बात होगी। हम लोगों को भी हमारा उसके पास में आशीर्वाद है, उसको चढ़ती कला है और बहुत बहुत उसको धन्यवाद हम लोग सब देते हैं।
ବାପିନା ବାବୁକୁ ଭଗବାନ ଲକ୍ଷ୍ମୀ ନାରାୟଣ ଭଲରେ ରଖିଥାନ୍ତୁ। ଦୁଃଖୀ ରଙ୍କିକି ଦେଖିକିରି କମ୍ବଳ ଦଉଛନ୍ତି, ଜଳଖିଆ ଦେଲେ। ଲକ୍ଷ୍ମୀ ନାରାୟଣ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ କରନ୍ତି, ତାଙ୍କୁ ଭଗବାନ ଭଲରେ ରଖିଥାନ୍ତି, ତାଙ୍କର ଆଶୀର୍ବାଦ କରୁଛୁ ଏତିକି। ତାଙ୍କୁ ଭଲ ମଣିଷ କରନ୍ତୁ, ତାଙ୍କର ଶୁଦ୍ଧି ହଉ, ଯୁଆଡ଼େ ଗଲେ ଶୁଭ ହଉ, ଏଇଆ କହୁଛି। ଆଉ ତାଙ୍କର କୋଟି ପ୍ରଣାମ ହଉ।
ଆଜି କଣ କମ୍ବଳ ବଣ୍ଟା ହେଲା?
ଆଜି ଖାଇବାକୁ ଦିଆହେଲା, ଜଳଖିଆ ଦେଲେ, ତାପରେ କମ୍ବଳ ସମସ୍ତେ ଦୁଃଖୀ ରଙ୍କି ଦେଖିକିରି କମ୍ବଳ ବାଣ୍ଟୁଛନ୍ତି।
ଖାଇବାକୁ ଦିଆହେଲା କଣ?
କାର୍ତ୍ତିକ ମାସ ଶେଷ, ଥଣ୍ଡା ଟାଇମ ଆସିଗଲା ତ ସେ ଦଉଛନ୍ତି ସମସ୍ତଙ୍କୁ ଇଏ କରିକିରି ଖୁସିରେ। ପ୍ରଭୁ ଲକ୍ଷ୍ମୀନାରାୟଣ ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ, ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଆମମାନଙ୍କୁ ତ ଭଲରେ ଦେଖିଛନ୍ତି, ଖୁସି ବି ହଉଛନ୍ତି, ଆମେ ବି ଖୁସି ହଉଛୁ, ତାଙ୍କୁ ଆଶୀର୍ବାଦ ଦଉଛୁ ଏତିକି। ତାଙ୍କ ଭଗବାନ ତାଙ୍କୁ ଲକ୍ଷ୍ମୀନାରାୟଣ ତାଙ୍କୁ ମଙ୍ଗଳରେ ରଖନ୍ତୁ, ତାଙ୍କ ଶରୀର ଆରୋଗ୍ୟ ହଉ।
ଦୁଃଖୀ ରଙ୍କି ଗରିବ ଲୋକଙ୍କୁ ସହାୟତା କରନ୍ତି। ସେ ଜଣେ ସମାଜସେବୀ ହିସାବରେ ଜଟଣୀରେ ନାଁ କରିଛନ୍ତି। ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ସେ ନିଶାମୁକ୍ତ ଅଭିଯାନ ଜଟଣୀରେ ଆମେ ଆରମ୍ଭ କରିଛୁ। ସେଥିପାଇଁ ଗୋଟେ ଛୋଟ ମାରାଥନ କରିଥିଲୁ ଭୁବନେଶ୍ୱର ମାଉସୀ ମନ୍ଦିରରୁ ମୋ ଜଟଣୀ, ପୋଷ୍ଟ ଅଫିସ ଛକ ଜଟଣୀ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ଗରିବ ଲୋକଙ୍କୁ ଆଜି ଖାଇବା ପିଇବା ଦିଆଯାଉଛି, କମ୍ବଳ ମଧ୍ୟ ବଣ୍ଟାଯିବ। ଆଉ ଆମର ଦ୍ୱିପହରେ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଗରିବ ଲୋକମାନଙ୍କ ପାଇଁ। ସନ୍ଧ୍ୟାବେଳେ ଗୋଟେ ସାମୂହିକ ପ୍ରାର୍ଥନା ରଖାହେଇଛି। ଭଗବାନ ମାନେ ଏତିକି ପ୍ରାର୍ଥନା କରିବୁ, ତାଙ୍କ ଜୀବନ ଦୀର୍ଘାୟୁ କରନ୍ତୁ, ସେ ସେମିତି ସଦା ସର୍ବଦା ହସୁଥାନ୍ତୁ ଆଉ ଦୁଃଖୀ ରଙ୍କିଙ୍କ ସେବା କରିଥାନ୍ତୁ।
ଯେଉଁଭଳି ତାଙ୍କର ସେବା ଜାରି ରହିଛି, ଜଟଣୀ ପାଇଁ ଚିନ୍ତାଧାରା ଜାରି ରହିଛି, ଜନ୍ମଦିନରେ ଜଟଣୀ ପାଇଁ ଚିନ୍ତା କରୁଛନ୍ତି, ସେ ବାବଦରେ କଣ କହିବେ?
ସିଏ ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ଓ ଏତେ କମ ବୟସରେ ଇଣ୍ଡିଆନ୍ ଏୟାରଲାଇନ୍ସର କ୍ୟାପ୍ଟେନ୍ ହେଇଛନ୍ତି। ଆଉ ତାଙ୍କର ସଦା ସର୍ବଦା ଚେଷ୍ଟିତ ସଦାବେଳେ କେମିତି ଦୁର୍ନୀତିମୁକ୍ତ ସମାଜ ଗଠନ ହେବ ଆଉ ସମସ୍ତେ ଧନୀ ଗରିବ ସମସ୍ତେ ସମାନରେ ରହିବେ, ସେଇ ଆନ୍ଦୋଳନକୁ ଆମେ ଆଗକୁ ନେବୁ। ଆଗାମୀ ଦିନରେ ସେ ସଂକଳ୍ପ ନେଇଛନ୍ତି ଯେ ଜଟଣୀକୁ ଗୋଟେ ସରସ, ସୁନ୍ଦର, ସବୁଜ ଓ ସ୍ୱାସ୍ଥ୍ୟ ସମ୍ପନ୍ନ ସହରରେ ପରିଗଣିତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ ଅଛନ୍ତି। ଆଉ ଆଗକୁ ମଧ୍ୟ ସେଇ ଚେଷ୍ଟା ତାଙ୍କ ଜାରି ରହିବ ବୋଲି ମୋର ବିଶ୍ୱାସ।
ମାନେ ଫାର୍ଷ୍ଟ ଟାଇମ୍ ମୁଁ କହିବାକୁ ଗଲେ ଜନ୍ମଦିନ ଯୋଉଟା ମୁଁ ଆକ୍ଚୁଆଲି ସଦାବେଳେ ଆମେ ପର୍ସନାଲି କରୁଥିଲୁ ନିଜେ ନିଜ ଭିତରେ, କିନ୍ତୁ ଆଜି ଯୋଉ ସମସ୍ତଙ୍କ ହାତରେ କରୁଛି, ବହୁତ ଖୁସି ଲାଗୁଛି। ମୁଁ ଏକ୍ସପ୍ରେସ୍ ବି କରିପାରିବିନି ମୁଁ କେତେ ଖୁସି। ମେନ୍ ଆମର ଲୋଗୋ କି ଆମର ଯୋଉ ଏମ୍ ଏଇ ବର୍ଷର ହଉଛି ଦୁର୍ନୀତି ବିରୋଧୀ ଆଉ ଡ୍ରଗ୍ସ ବିରୋଧୀ। ଆମ ୟୁଥକୁ ଯୋଉଟା ନଷ୍ଟ କରୁଛି ଡ୍ରଗ୍ସ, ବହୁତ ଚେଷ୍ଟା କଲାଣି, 3.5 ବର୍ଷ ହେଲାଣି। ମୁଁ ପ୍ରଶାସନରୁ କିଛି ବି ମୋତେ ମିଳୁନି। ମୁଁ କାହାକୁ ବ୍ଲେମ୍ କରୁନି, ପ୍ରଶାସନରୁ ମୋତେ କିଛି ବି ସପୋର୍ଟ ମିଳିନି। ଇନଫ୍ୟାକ୍ଟ ମୋ ଗାଁ, ନିଜ ଗାଁରେ ଡ୍ରଗ୍ସ ମାତିଗଲାଣି, ଆମେ ସେଥିରେ ବି କିଛି କରିପାରିବୁ, ସେଇଟା ଗୋଟେ ଫେଲିୟର, ଜମା ଭଲ ଲାଗୁନି। ସେଇଟା ଗୋଟେ ମୁଁ ମାନେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲି। ଏ ଯୋଉ 21 କିଲୋମିଟର ମୁଁ ଦୌଡ଼ିକି ଆସିଲି ସୁର ଭାଇଙ୍କର, ଆମ ପ୍ରିୟ ସୁର ଭାଇଙ୍କର ହୃଦୟରୁ ଜଟଣୀ ହୃଦୟକୁ, ଯେମିତି ମୋ ଜଟଣୀ 21 କିଲୋମିଟର ଏକ୍ଜାକ୍ଟ ହେଲା, ବହୁତ ବଢ଼ିଆ ଲାଗିଲା। ପିଲାମାନେ ସାଥ ଦେଲେ, ହେଲ୍ଥର ବି କିଛିଟା ପ୍ରମୋସନ ହେଲା। ହେଲ୍ଥ ଭଲ ରହିଲେ ମେଣ୍ଟାଲ ହେଲ୍ଥ ଭଲ ରହିବ, ତ ଜଟଣୀ ପାଇଁକି ଡିସିସନ ବି ଭଲ ରହିବ, ତା ରିଜଲ୍ଟ ସେଇଆ ଭଲ।
ଆମ ଭଳିଆ ଏଜୁକେଟେଡ, ବହୁତ ଭଦ୍ର ଲୋକ ସମସ୍ତେ ମୋ ସାଥିରେ ଆସନ୍ତୁ, ମିଶିକି ଆକୁ ଗୋଟେ ଭଲ ଜଟଣୀ କରିବା। ଯେମିତି ଏଠି ଲେଖା ହେଇଛି ଆମ ଜଟଣୀ, ଆମ ଜଟଣୀ କରିକି ତାକୁ ଦେଖେଇବା। ଖାଲି ଲେଖାରେ ଫଟୋ ନବାନି, ତାକୁ ରିଜଲ୍ଟରେ ମାନେ ତାକୁ କନଭର୍ଟ କରିକି ଦେଖେଇବା। ବହୁତ ବହୁତ ଧନ୍ୟବାଦ।
ଆକାଶରେ ଉଡ଼ିବା ଏବଂ ଆଜି ଲୋକଙ୍କ ସହିତ, ଲୋକଙ୍କ ସାଙ୍ଗରେ ଦୌଡ଼ିବା, ଉଡ଼ିବା ଏବଂ ଲୋକଙ୍କ ସାଙ୍ଗରେ ଦୌଡ଼ିବା।
ମୁଁ ଲୋକଙ୍କ ସାଥିରେ ରହିବାଟା ମୁଁ ଭାବୁଛି ମୋ ବାବାଙ୍କଠୁ ମିଳିଛି ମୋତେ ଗିଫ୍ଟରେ। ମୋତେ ବହୁତ ଖୁସି ଲାଗେ। ମୁଁ ସଦାବେଳେ ଗ୍ରାସରୁଟ୍ ଲୋକ। ଆକାଶରେ ଉଡ଼ିବାଟା ମୋର ମାନେ ନିଜର ଆଚିଭମେଣ୍ଟ। ମୁଁ କରିବାକୁ ଚାହୁଁଥିଲି କି ସୁର ଭାଇଙ୍କ ବ୍ରାଣ୍ଡ ଯୋଉଠି ନଥିବ, ନହେଲେ ମୋ ନିଜର ଆଚିଭମେଣ୍ଟ କ'ଣ? ମୋର ସଦାବେଳେ ସେଇଆ ଟାର୍ଗେଟ ଥିଲା ଯେ ମୁଁ ସୁର ଭାଇଙ୍କ ଛାୟା ତଳୁ ଦୂରରେ କୋଉଠି କ'ଣ କଲେ ମୁଁ ଆକ୍ଚୁଆଲି ମୋ ନିଜର ପେହଚାନଟା କେମିତି ବନେଇବି। ନହେଲେ ତ ସଦାବେଳେ ସମସ୍ତେ କହିବେ ସୁର ଭାଇଙ୍କ ପୁଅ, ସୁର ଭାଇଙ୍କ ପୁଅ। ତ ମୁଁ ସେଇ ହିସାବରେ ସେଇ ଆକାଶରେ ଉଡ଼ିବାଟା ହେଉଛି ମୋ ନିଜର ଆଚିଭମେଣ୍ଟ, ମୁଁ ଯୋଉଟା ବି ବହୁତ ଖୁସି। ଓଡ଼ିଆ ପାଇଲଟ ହିସାବରେ ମୁଁ ଯୋଉ ଆଚିଭମେଣ୍ଟ ପାଇଯାଇଛି, ବହୁତ କମ୍ ଏଜ୍ରେ ପାଇଛି, ବହୁତ ଆଚିଭ୍ କରିଦେଇଛି। ମାନେ ମୁଁ ସେଇଟା ବୋଷ୍ଟ କରୁନି କି ପ୍ରାଉଡଲି କାହାକୁ କହିବାକୁ ଚାହୁଁନି, କିନ୍ତୁ ପରିଶ୍ରମ କରିଥିଲି, ଫଳ ମିଳିଛି, ବହୁତ ଖୁସି ମୁଁ ସେଥିରୁ। ମୋତେ ବହୁତ ରେସପେକ୍ଟ ମିଳୁଛି ମୋ କମ୍ପାନୀରେ। ପ୍ରଫେସନାଲି ମୁଁ ବହୁତ ଖୁସି। ଏବେ ନୂଆ ଚାପ୍ଟର ଆରମ୍ଭ ହେଇପାରେ। ସେ ନୂଆ ଚାପ୍ଟରରେ ଆମେ ଜଟଣୀ କେମିତି ଭଲ କରିବା, ଜଟଣୀ କେମିତି କ୍ଲିୟର କରିବା କରପସନରୁ ଆଉ ଡ୍ରଗ୍ସରୁ, ସେଇଟା ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କାମ ମୋର। ଯେମିତିକି ଆମେ ଆଜି ଲୋଗୋ ଦେଇଛୁ ଲଭ୍ ଫର୍ ଜଟଣୀ, ବଞ୍ଚିବା ବି live for Jatani, and we will show light for Jatani also. ଆଲୁଅ ବି ଦେଖେଇବୁ, ଯୋଉ ଅନ୍ଧାରରେ ଆମ ଜଟଣୀ ଅଛି ଏତେ ବର୍ଷ ହେଲାଣି, ଆଲୁଅ ବି ଦେଖେଇବୁ। ତ ଆମର କାମ ହଉଛି love, live and light for Jatani always.
ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।